ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବ୍ରଜ କିଶୋର। ମୋର ଚ୍ୟାନେଲ କୁଣ୍ଡଳୀ ରହସ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଏକ ସୁନ୍ଦର ଭିଡ଼ିଓଟେ ଆଣିଛି। ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ବହୁତ ପରିବାର ଅଛି ଆଉ ସେଇ ପରିବାରରେ ଏମିତି ବି କିଛି ଛୁଆ ଅଛନ୍ତି ବା ଆପଣମାନଙ୍କର ସନ୍ତାନ ଅଛନ୍ତି, ଯେଉଁମାନଙ୍କର କୁଷ୍ଠିରେ ମାଙ୍ଗଳିକ ଦୋଷ ଅଛି ଆଉ ଏ ମାଙ୍ଗଳିକ ଦୋଷ ପାଇଁ ବିବାହ ବିଳମ୍ବ ହେଉଛି। ଆଉ ଆଜି ଆମେ ସେଇ ମାଙ୍ଗଳିକ ଦୋଷକୁ କେମିତି ଦୂର କରିବା? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲାଙ୍କ କୁଣ୍ଡଳେ ମାଙ୍ଗଳିକ ଦୋଷ ଅଛି, ତେବେ ଆପଣ ପିଲାକୁ ସକାଳୁ ମଙ୍ଗଳବାର ଦିନ ଗାଧୋଇ ସାରିଲା ପରେ 54ଟି ମନ୍ଦାର ଫୁଲକୁ ସଂଗ୍ରହ କରନ୍ତୁ ଆଉ 54ଟି ନାଲି ମନ୍ଦାର ଫୁଲକୁ ଏକ ନାଲି ସୂତାରେ ଗୁନ୍ଥି ଦିଅନ୍ତୁ। ଆଉ ସେଇ ମନ୍ଦାର ଫୁଲଟିକୁ କୌଣସି ବି ଦେବୀଙ୍କ ମନ୍ଦିରକୁ ଯାଆନ୍ତୁ ଆଉ ସାଙ୍ଗରେ ଗଲାବେଳେ କିଛି ନୈବେଦ୍ୟ ମଧ୍ୟ ନିଅନ୍ତୁ। ଧୂପ, ଝୁଣା, ଭୋଗ ସାମଗ୍ରୀ ନେଇକି ଯାଆନ୍ତୁ। ସେଠି ପୂଜା ଅର୍ଚ୍ଚନା କରାନ୍ତୁ ଏବଂ ସେଇ ଯେଉଁ ମାଳଟି ବନେଇକି ନେଇଥିବେ, ସେଟା ଦେବୀଙ୍କୁ ଅର୍ପଣ କରାନ୍ତୁ। ତାପରେ ପୂଜା ସାରି ଫେରିଲା ବେଳେ ଘର ପାଖରେ ଥିବା କୌଣସି ଏକ ପିମ୍ପୁଡ଼ି ଗାତରେ ଆପଣ ଚିନି ଏବଂ ଅରୁଆ ଚାଉଳ ପକାନ୍ତୁ। ଏହିପରି ଆପଣ 6ଟି ମଙ୍ଗଳବାର କରନ୍ତୁ। ଯେଉଁ ମାଙ୍ଗଳିକ ଦୋଷ ପାଇଁ ଆପଣଙ୍କ ସନ୍ତାନର ବିବାହ ବିଳମ୍ବ ହେଉଥାଏ, ତାହା ଆଉ ହବନି। ଦର୍ଶକ ବନ୍ଧୁ, ନିଶ୍ଚିତ ବାହାଘର ହେଇଯିବ। ଆପଣ ଏଇ ପ୍ରକ୍ରିୟାକୁ ଥରେ କରନ୍ତୁ ଆଉ କ'ଣ ରେଜଲ୍ଟ ହେଉଛି ମୋତେ ଏଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।